ଗତ 23 ତାରିଖରେ ମୈତ୍ରୀ ବିହାର ଥାନା ଲୁମ୍ବିନୀ ବିହାରରେ ଯୁବତୀଙ୍କୁ ଅପହରଣ ମାମଲାରେ ୪ ଜଣଙ୍କୁ ଗିରଫ କଲା ମୈତ୍ରୀ ବିହାର ପୋଲିସ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଯୁବତୀଙ୍କୁ କାରରେ ଅପହରଣ କରିଥିଲେ ଏହି ୪ ଦୁର୍ବୃତ୍ତ। ମହିଳାଙ୍କ ଅଭିଯୋଗ ପରେ ଏହାକୁ ନେଇ ମୈତ୍ରୀ ବିହାର ଥାନା ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ତଦନ୍ତ କରାଯାଉଥିଲା। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ପ୍ରଣବ ନାୟକ, ଚନ୍ଦନ ମଲ୍ଲିକ, ରାହୁଲ ନାୟକ ଓ ଜଣେ ନାବାଳକ ରହିଥିବା ପୋଲିସ ସୂଚନା ଦେଇଛି। ଏହି ତମାମ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଣବ ନାୟକ ଅପହରଣର ମାଷ୍ଟର ମାଇଣ୍ଡ, ଯାହାର ପ୍ଲାନ୍ ଅନୁଯାୟୀ ଏହି ଅପହରଣ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 22 ତାରିଖ ରାତିରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ବଚସା ପରେ ୪ ଜଣ ଯୁବକ ମାଡ଼ ମାରିବା ସହ ଯୁବତୀଙ୍କୁ ଅପହରଣ କରିଥିଲେ। ଏହାକୁ ନେଇ 23 ତାରିଖରେ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଥିଲା।
ଗତ 23 ତାରିଖରେ ମୈତ୍ରୀ ବିହାର ପୋଲିସ ଷ୍ଟେସନ ଲିମିଟରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ଯେଉଁ ଘଟଣାରେ ଜନୈକ ଯୁବତୀ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଛି ଯୁବକ ରାତିରେ ଜବରଦସ୍ତି ତାଙ୍କ କାରରେ ନେଇଯାଇଥିଲେ ଏବଂ ତାଙ୍କ ଯେଉଁ ବନ୍ଧୁ ଥିଲେ, ପୁରୁଷ ବନ୍ଧୁ, ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏହି ସଂକ୍ରାନ୍ତରେ ମୈତ୍ରୀ ବିହାର PS case number 564/2023 2024 register ହେଇଥିଲା। ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାର ପୋଲିସ ଷ୍ଟେସନର ସ୍ପେଶାଲ ଟିମ୍ ଏହି କେସ୍ ଉପରେ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା। ଇମିଡ଼ିଏଟଲି ଆମେ ଯେଉଁ କାର୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ତାକୁ ଠାବ କରିବାରେ ଆମ ଟିମ୍ ସଫଳ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଯେଉଁ ଯେଉଁ ଏଇ ଯୁବକମାନଙ୍କର ସମ୍ପୃକ୍ତି ଅଛି ଏହି ଅପରାଧରେ, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସମସ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା। ଏଇ ଘଟଣା ପୂର୍ବରୁ ଏଇ ଯୁବତୀ ଏବଂ ତାଙ୍କର ବନ୍ଧୁ ଏବଂ ଏଇ ଚାରିଜଣଙ୍କ ଭିତରେ ଅଲ୍ଟରକେସନ୍ ହେଇଥିଲା, ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ସମ୍ଭବତଃ ତାଙ୍କର ଆଗରୁ ନିଜ ନିଜ ଭିତରେ ପରିଚୟ ମଧ୍ୟ ଅଛି ବୋଲିକରି ଯାହା ଆମେ ସନ୍ଦେହ କରୁଛୁ। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲୁଅଛି ଆଉ କେସ୍ଟାକୁ ଆମେ ପ୍ରପରଲି ଇନଭେଷ୍ଟିଗେଟ୍ କରି ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚାଯିବ।